ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ସକାଳୁ ଆମେ ଟୁଆଁ ଟୁଇଁ ବାହାରିଛୁ ସପିଂ କରିବା ପାଇଁ। ଯେହେତୁ ଆଜି ସପିଂ କରିବା ପାଇଁ ଯିମି, ସେଥିପାଇଁ କି ସକାଳୁ ସକାଳୁ ଉଠି ଗାଧେଇ ପିଧେଇ ପୁରା ସଜବାଜ ହେଇ ପୁରା ରେଡି। ପତିଦେବ କହୁଛନ୍ତି, ଆଚ୍ଛା, ତମେ ରୁମର ରାସନ ପାଇଁ ଯାଉଛ ନା ବ୍ୟୁଟି ପାର୍ଲର ଯାଉଛ? ଆଚ୍ଛା, ଆପଣମାନେ କହିଲେ, ଗୋଟେ ଝିଅ ସଜ ନେଇ କଣ ବାହାରକୁ କେବେ ଯାଏ? ପତିଦେବ କହୁଛନ୍ତି, ସାଙ୍ଗମାନଙ୍କୁ କଣ ପଚାରୁଛ, ମତେ ପଚାରୁନ। ତମେ କଣ ଆଉ ଝିଅ ହେଇକି ଅଛ କି? ତମେ ପୁରା ବୋହୂ ହେଇସାରିଲଣି। ଠିକ କଥା। ହଉ, ସେଇ ସବୁ କଥା ଛାଡ଼ନ୍ତୁ। ଏବେ ମୋ ପତିଦେବ ମୋତେ ସାଇକେଲରେ ବସେଇକି ନେବେ ବୋଲି କହିଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବି ତାଙ୍କ ସହିତ ସାଇକେଲ ବସିଛି। ସବୁବେଳେ ସେ ମୋତେ ଗାଡ଼ିରେ ବସେଇ ନିଅନ୍ତି, ଆଜି ଫାର୍ଷ୍ଟ ଟାଇମ୍ ମୋତେ ସାଇକେଲରେ ବସେଇ ନେଉଛନ୍ତି। ଆଉ ମୋତେ ବହୁତ ଜୋରସୋର ଡର ଲାଗୁଛି। ଆଉ ସେଥିପାଇଁ ମୁଁ କହୁଛି, ହେ ପ୍ରଭୁ, ମୋତେ ଓହ୍ଲେଇ ଦିଅ ଜଲ୍ଦି ଜଲ୍ଦି। ଆଉ ସେ କହିଲେ, ନାଇଁ, ଟିକେ ବସ। ଏମିତି ସ୍ୱାମୀଙ୍କ ସହିତ ସାଇକେଲରେ ବସି ଯିବା ଗୋଟେ ଭାଗ୍ୟ। ତାପରେ ଫେର ବେଙ୍ଗଲୋରରେ ମୁଁ ସାଇକେଲରେ ବସିକି ମୋ ପତିଦେବ ସହିତ ଯାଉଛି ମାର୍କେଟିଂ କରିବା ପାଇଁକିନା। ଆଉ ମୁଁ ବହୁତ ବହୁତ ଖୁସି ଖୁସି ଅଛି। ଏବେ ଆସିକି ମୁଁ ପହଞ୍ଚି ଯାଇଛି ସପିଂ ମଲରେ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସପିଂ ମଲଟିକୁ ସଜେଇ ଦେଇଛନ୍ତି ଶୀତ ଦିନ ପାଇଁ। ସଜବାଜ ଦେଖି ମନ କରୁଥିଲା ସେଇଠି ପୁରା ବହୁତ ସାରା ଫଟୋ, ଭିଡ଼ିଓ, ପୁରା ରିଲ୍ସ ଫିଲ୍ସ କଣ କଣ ବନେଇ। ହେଲେ କଣ ହବ, ଚାରିପଟେ ପୁରା କ୍ୟାମେରା ଲାଗିଛି, ମତେ ପୁରା ଲାଜ ଲାଗୁଛି। କହୁଛନ୍ତି, ସେତିକି ଭିଡ଼ିଓ ବନେଇଥାଅ, ଏବେ ଚାଲ, ରାତି ବଢୁଛି ପରା, ଆମେ ସାଇକେଲ ନେଇକି ଆସିଛୁ। ଜଲ୍ଦି ଜଲ୍ଦି ରାସନ କାମ ସାରିକି ସାଇକେଲରେ ବାନ୍ଧିକି ଏଠି ମୋ ପତିଦେବ ନେଇକି ଯାଉଛନ୍ତି ଆଗରେ ଆଗରେ, ମୁଁ ପଛରେ ପଛରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମ ମାର୍କେଟରେ ହଉଥିଲା ପୂଜା। ସେ ଗଣେଶ ଠାକୁର କେତେ ସୁନ୍ଦର ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଲିଚୁ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ଘୋଡ଼ା ବି ଆସିଛି, ଦେଖିପାରୁଥିବେ, ଏଇଠି ଘୋଡ଼ା ବୁଲୁଛି। ପାଖ ଦେଇକି ଯାଉଥିଲୁ ବୋଲି ସେଥିପାଇଁ ମୁଁ କହିଲି, ମୋତେ ଆଇସ୍କ୍ରିମ୍ ଦରକାର। ସେଥିପାଇଁ ଆମେ 2 ଜଣ 2ଟା ଆଇସ୍କ୍ରିମ୍, ସିଏ ମୋତେ ଦେଲେନି, ମୁଁ ତାଙ୍କୁ ଦେଇଛି। 2ଟା ଆଇସ୍କ୍ରିମ୍ର ପଇସା ମୁଁ ଦେଇଛି। ଆଉ ଆଇସ୍କ୍ରିମ୍ ଖାଇ ଖାଇ ଆସିକି ପହଞ୍ଚିଗଲୁ। ତାପରେ ଆସିକି ଏଠି ମୁଁ ଦୋକାନ ଲଗେଇଦେଲି। ଆଜି ହେଉଛି ଆମ ରୁମ୍ରେ ନୁଡଲ୍ସ ବନେଇବି ମୁଁ ଖାଇବା ପାଇଁ। ଖାଇବିନି, ସମସ୍ତଙ୍କୁ ଦେବି। ଆଉ ସମସ୍ତେ କମ୍ କମ୍ ଖାଇବେ, କିନ୍ତୁ ମୁଁ ଅଧିକ ଖାଇବିନି, କାହିଁକିନା ମୁଁ ନିଜେ ବନେଇଛି ନା, ସେଥିପାଇଁ ମୁଁ ଅଧିକ ଖାଇବି। ଆଉ ଏବେ ମୁଁ ଚାଲିଲି ବାଡ଼ିକି ଖାଇବା ପାଇଁକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ଜୟ ଜଗନ୍ନାଥ, ଟାଟା।